ଅକ୍ଷୟ ମହାନ୍ତିଙ୍କର ଯେଉଁ କାଳଜୟୀ ସଙ୍ଗୀତ ରହିଛି, ଗୀତ ରହିଛି, ଯାହା ବର୍ଷ ବର୍ଷ ଧରି ଲୋକଙ୍କୁ ମନୋରଞ୍ଜନ ଦେଉଥିଲା, ସେ ଗୀତକୁ ଆମେ ରିକ୍ରିଏଟ୍ କରିଛୁ। ଆଣ୍ଡ ଏଇ ପିଢ଼ି ମାନେ ଜାଣିବେ ଯେ ମ୍ୟୁଜିକ୍ର ଗୋଟେ ଲେବୁଲ୍ ସେ କ'ଣ ସେଟ୍ କରିଦେଇକି ଯାଇଛନ୍ତି, ଯେଉଁଟାକି 30-40 ବର୍ଷ ପରେ ବି ଇଏ ଗୀତ ଆପଣଙ୍କୁ ଲାଗିବ ଯେ ଇଏ ଏବେକା ଟ୍ରେଣ୍ଡର ସଙ୍ଗ। ହଁ, ଡେଫିନେଟଲି, ମାନେ ଯେଉଁଟା ମୁଁ କହିଥାନ୍ତି ସେଇଟା ଆପଣ କହିଦେଲେ। Thank you so much. ଖୋକା ଭାଇ ତମ ପାଇଁ ଗୋଟେ ବହୁତ ହି ସୁନ୍ଦର କାହାଣୀ, ଯେଉଁଥିରେ ସଙ୍ଗୀତ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି। ଆଣ୍ଡ ଆମେ ୟା ପୂର୍ବରୁ ଜଣେଇ ସାରିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଆମକୁ ଏ ସିନେମା ବହୁତ ହି କ୍ଲିନ୍ ସାର୍ଟିଫିକେଟ୍ ମିଳିଛି, you certificate ମିଳିଛି। That means ଦଶହରାରେ ଯେଉଁଟା ଦର୍ଶକ ଚାହାନ୍ତି ପୁରା ପରିବାର ଏକାଠି ରହିବା ପାଇଁ, ମନୋରଞ୍ଜନଟା ପୁରା ପରିବାର ଏକାଠି କରିବା ପାଇଁ, ସୋ ଏଇ ସିନେମା କମ୍ପ୍ଲିଟ୍ ପରିବାର ସହିତ ବସିକି ମନୋରଞ୍ଜନ ଦେବାର ଗୋଟେ ବଡ଼ ମାଧ୍ୟମ ହେଇକି ରହିବ।
ଗିରିଶ ଭାଇ, ଯୋଉ ଇଏରେ କୋରିଓଗ୍ରାଫର କରନ୍ତି, କୋରିଓଗ୍ରାଫର ସେ ଗୀତ ପ୍ରାୟତଃ ସବୁ ଭଲ ହେଇଥାଏ। କେତେଟା ଗୀତ ଅଛି?
Again, thank you so much ଯେ ମୋ କୋରିଓଗ୍ରାଫି ପ୍ରଶଂସା କରିଛ। ବେସିକାଲି କୋରିଓଗ୍ରାଫର 100ରୁ ଅଧିକ ସିନେମା ପାଇଁ କୋରିଓଗ୍ରାଫି କରିସାରିଛି, ବଟ୍ ଆଜ୍ ଏ ଡିରେକ୍ଟର ଏଇଟା ମୋର ସେକେଣ୍ଡ ମୁଭି। ଆଣ୍ଡ ଏଥିରେ କୋରିଓଗ୍ରାଫିର ବହୁତ ଗୁଡ଼ିଏ ସ୍କୋପ୍ ରହିଥିଲା, ଯେହେତୁ ଇଏ ମୁଭିରେ ମ୍ୟୁଜିକଟା ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଅଛି ଆଣ୍ଡ ଏଥିରେ 10ଟା ଗୀତ ଅଛି। ସୋ ଯେହେତୁ ମୁଁ ଜଣେ କୋରିଓଗ୍ରାଫର, ସୋ ଇଏ ମୁଭି ବନେଇବାରେ ମୋତେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥିଲା, ବହୁତ ହି ଏକ୍ସାଇଟମେଣ୍ଟ ଲାଗିଥିଲା।
ଯେହେତୁ ଆପଣ କୋରିଓଗ୍ରାଫର ଜଣେ, ଆପଣ ଏଇଟା ଡିରେକ୍ସନ ଦେଇଛନ୍ତି, ତ ଫିଲ୍ମରେ ମାନେ ଆମ ସୋସାଇଟିକୁ ମେସେଜ କ'ଣ ଦେବ ଫିଲ୍ମ?
ହଁ, ଏଇଟା ବହୁତ ଭଲ ପ୍ରଶ୍ନ। ସୋସାଇଟିକୁ ମେସେଜ ଯିବା ବହୁତ ଜରୁରୀ। ବେଳେବେଳେ ଆମେ ମାନେ ବାୟସ୍ଡ ହେଇଯାଉଛନ୍ତି, ସୋସାଇଟିକୁ ନେଗେଟିଭ ମେସେଜ ଯିବା, ସିନେମା ପ୍ରତି କେବେ କେବେ ପ୍ରଶଂସା ଆସିଯାଉଛି, ସେୟା ନୁହଁ, ସବୁବେଳେ ସୋସାଇଟି ପାଇଁ ଭଲ ମେସେଜ ଯିବା ଉଚିତ। ତ ଇଏ ସିନେମାରେ ମୂଳ ଉଦ୍ଦେଶ୍ୟ ରହିଛି ଏଣ୍ଟରଟେନମେଣ୍ଟ। ଏଇଟା କେବଳ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ତିଆରି କରାହେଇନି। ତ ମୁଖ୍ୟତଃ ରହିଛି ଲୋକ ଟିକେଟ୍ କାଟିକି ଥିଏଟରକୁ ଗଲେ ଯେମିତି ଭରପୁର ମନୋରଞ୍ଜନ ପାଇବେ। ଆଣ୍ଡ ତା ସହିତ ଅକ୍ଷୟ ମହାନ୍ତିଙ୍କର ଯେଉଁ କାଳଜୟୀ ସଙ୍ଗୀତ ରହିଛି, ଗୀତ ରହିଛି, ଯାହା ବର୍ଷ ବର୍ଷ ଧରି ଲୋକଙ୍କୁ ମନୋରଞ୍ଜନ ଦେଉଥିଲା, ସେ ଗୀତକୁ ଆମେ ରିକ୍ରିଏଟ୍ କରିଛୁ। ଆଣ୍ଡ ଏଇ ପିଢ଼ି ମାନେ ଜାଣିବେ ଯେ ମ୍ୟୁଜିକ୍ର ଗୋଟେ ଲେବୁଲ୍ ସେ କ'ଣ ସେଟ୍ କରିଦେଇକି ଯାଇଛନ୍ତି, ଯେଉଁଟାକି 30-40 ବର୍ଷ ପରେ ବି ଇଏ ଗୀତ ଆପଣଙ୍କୁ ଲାଗିବ ଯେ ଇଏ ଏବେକା ଟ୍ରେଣ୍ଡର ସଙ୍ଗ।